ଆରେ କ'ଣ କରିବି ଏବେ? କେହି କୁଆଡ଼େ ଦେଖାଯାଉନାହାନ୍ତି। ଆହା, ପାଟିଟା ମୋର ପୁରା ଅଠା ମାରିଗଲାନି। ମୁଁ କ'ଣ କରିବି ଏବେ? ମୁଁ ମୋର ନାତିଆକୁ ଡାକେ। ଏବେ ଏବେ ଏଇଠାରେ ଥିଲା, କୁଆଡ଼େ ଗଲା କେଜାଣି। ଆରେ ଶଶାରାଣୀ, ଶୁଣିଲ?
ଆରେ କ'ଣ ହେଲା? ମୋତେ କ'ଣ ପାଇଁ ଡାକୁଛ?
ଆରେ ଶୁଣ, ତମ ସହିତ କିଛି କଥା ଅଛି, ହେଲା?
କ'ଣ ହେଲା? ଆଜକୁ 50 ବର୍ଷ ହେଲା ମୋର ବାହାଘର ହେଲାନି, ତମର ଆହୁରି ରସ ଝଡ଼ୁଛି। ତମ ମୁହଁକୁ ଟିକେ ଲାଜ ଲାଗୁନି?
ଆରେ ତମେ ଏତେ ରାଗୁଛ କ'ଣ ପାଇଁ? ଆରେ ମୁଁ କ'ଣ କହୁଥିଲି, ମୋତେ ଟିକେ ପାନ ଖାଇବାକୁ ଇଚ୍ଛା ହେଉଛି। ପାଟିଟା ମୋର ପୁରା ଅଠା ଅଠା ଲାଗୁଛି। ତମେ ଯଦି ମୋ ପାଇଁ ପାନ ଦୁଇଟା ବନେଇ ଦିଅନ୍ତ, କେତେ ଭଲ ହୁଅନ୍ତା।
ଆରେ ଇଏ ପାନ ଖାଇବ ବୋଲି ଡାକୁଛି। ହଇଓ, ତମେ ହାଡ଼ିଆକୁ ଡାକି ଦଉନ, ସେ ଯାଇ ପାନ ନେଇ ଆସିବ। ଖର୍ଚ୍ଚ କରିବ ନାହିଁ, ଖାଲି ମାଗଣାରେ ଖାଇବ। ମୁଁ ଯାଏ, ମୋର ସେପଟେ ବହୁତ କାମ ଅଛି।
ଆରେ ହାଡ଼ିଆ, ହାଡ଼ିଆ!
କ'ଣ ହେଲା ଜେଜେ?
ଆରେ ହାଡ଼ିଆ, ଆସିଲୁ, ମୋ ପାଇଁ ଦୁଇଟା ପାନ ନେଇ ଆସିବୁ।
ଆରେ ଚତା, ମୁଁ ଯାଉଛି ଜେଜେ ପାଖକୁ, ସେ ମତେ କ'ଣ ପାଇଁ ଡାକୁଛନ୍ତି। କାଲି ପୁଣି ଦେଖାହେବ।
ଆରେ ବାପା, ତୁ ସକାଳୁ ସକାଳୁ କୁଆଡ଼େ ପଳେଇ ଯାଇଥିଲୁ? ଟିକେ ଶୁଣିବୁ? ଆ ଆ, ମୋ ପାଖକୁ ଆ। ଆଇଲୁ ବାପା, ଆଇଲୁ, ମୋ ପାଖକୁ ଆସିଲୁ।
ଆରେ ଆଜି କଥା କ'ଣ? ଲଙ୍କାରେ ହରି ଶବ୍ଦ। ବୁଢ଼ା କ'ଣ ମତେ ଆଜି ଗେହ୍ଲେଇକି ଡାକୁଛି? ବୁଢ଼ାର ବୋଧେ କିଛି କାମ ରହିଛି। ଆଉ ଜେଜେ, କ'ଣ କହୁଛ କୁହ।
ଆରେ ବାପା, ତୁ ରଘୁ ଦୋକାନକୁ ଯିବୁ, ମୋ ପାଇଁ ପାନ ଦୁଇଟା ନେଇ ଆସିବୁ, ହେଲା? ତାକୁ ମୋ କଥା କହିବୁ, ସେ ଜାଣିଛି ମୁଁ କେଉଁ ପାନ ଖାଏ, ହେଲା?
ଠିକ ଅଛି ଜେଜେ, ମୁଁ ଯାଉଛି। ଆରେ ମୁଁ ପଳେଇ ଆସିଲି, ହେଲେ ଜେଜେ ତ ପଇସା ଦେଲେ ନାହିଁ। କ'ଣ ଦୋକାନୀ ଖାଲି ପାନ ଦେବ ନା କ'ଣ? ଆରେ ସେ କ'ଣ ଜେଜେର ମାମୁଁ ପୁଅର ଭାଇ କି ଖାଲି ପାନ ଦେଇଦେବ? ଆରେ ଜେଜେ, ପଇସା ଦିଅ, ନହେଲେ ସେ ପାନ କେମିତି ଦେବ?
ଆରେ ହଁ ହଁ, ମୋର ଜମା ମନେ ନାହିଁ। ଆରେ ଠିକ୍ କଥା। ହଉ ନେ ନେ ନେ, ଏଇ 5 ଟଙ୍କା, ଦୁଇଟା ପାନ ନେଇ ଆସିବୁ। ଆଉ ଯାହା ପଇସା ବଳିବ ତୁ ଯାହା ହଉ ଖାଇଦେବୁ। ବାବାରେ, ଟିକେ ଜଲ୍ଦି ଆସିବୁ, ମୋ ପାଟିଟା ପୁରା ଅଠା ମାରିଗଲାନି।
ହୁଁ, ବୁଢ଼ା 5 ଟଙ୍କା ଦେଇଛି ଆଉ କହୁଛି ପୁଣି ଦୁଇଟା ପାନ ଆଣିବାକୁ। ଆରେ 5 ଟଙ୍କାରେ ତ ଦୁଇଟା ପାନ ହେବ, ଆଉ ପଇସା ବଳିବ ଯେ ମୁଁ କିଛି ଖାଇବି? ବୁଢ଼ା ଏଥିରେ କହୁଛି ଯାହା ପାରିବୁ ଖାଇଦେବୁ। 5 ଟଙ୍କାରେ ଗୋଟିଏ ହାତୀଟା ଯେମିତି ହେବ। ଆଉ ଶଳା କଞ୍ଜୁସ ବୁଢ଼ା ମୋ ଆଗରେ ଚାଲାକି। ରହରେ ବୁଢ଼ା, ତତେ ଆଜି ପାନେ ଦେଉଛି। ମୁଁ ପ୍ରଥମେ ଚକୋଲେଟ୍ ଫକଲେଟ୍ ଖାଇଦେବି, ଆଉ ଯାହା ବଳିବ ବୁଢ଼ା ପାଇଁ ପାନ ନେଇ ଆସିବି। ହେଲେ 4 ଟଙ୍କାରେ ଯଦି ମୁଁ ଚକୋଲେଟ୍ ଖାଇଦିଏ, ଆଉ 1 ଟଙ୍କାରେ ପାନ କେମିତି ହେବ? ମଉସା, ମୋତେ ଚାରିଟା ଚକୋଲେଟ୍ ଦିଅନ୍ତୁ, ଆଉ ଯାହା ବଳିବ ସେଥିରେ ପାନ ଦେଇଦେବ।
ଆରେ ପୁଅ, ତୁ ତ 5 ଟଙ୍କା ଆଣିଛୁ। 5 ଟଙ୍କାରେ ଦୁଇଟା ପାନ ହେବ, ଆଉ ଯେ ବଳିବ ତୁ ଚକୋଲେଟ୍ ଖାଇବୁ। ନେଇଯା ଏଇ 5 ଟଙ୍କା, ତୋ ଜେଜେକୁ ଫେରେଇ ଦେବୁ।
ନାଇଁ ବୋ ମଉସା, ଜେଜେ ମୋତେ ଦେଖିଲେ ପିଟିବେ, ଆଉ ପାନ ନ ଆଣିଲେ ଆହୁରି ପିଟିବେ, ଆଉ ମୋତେ ବହୁତ ଜୋର ବାଡ଼େଇବେ। ଗୋଟିଏ କାମ କରନ୍ତୁ ମଉସା, ତିନିଟା ଚକୋଲେଟ୍ ମୋତେ ଦେଇଦିଅନ୍ତୁ, ଆଉ 2 ଟଙ୍କାରେ ଦୁଇଟା ପାନରେ ଖାଲି ଚୂନ ଲଗାଇ ଦେଇଦେବେ। ମୋର ଜେଜେମା ପାଖରେ ପାନର ମସଲା ଅଛି, ସେଥିରେ ପୂରେଇ ଜେଜେକୁ ଦେଇଦେବି।
ଠିକ୍ ଅଛି ପୁଅ, ମୁଁ ତୋତେ ଦେଉଛି।
ମଉସା, ପାନରେ ଟିକେ ମୋଟା ଚୂନ ଦେଇଦିଅ, କାରଣ ଜେଜେ ଟିକେ ପାନରେ ଟିକେ ଅଧିକ ଚୂନ ଖାଆନ୍ତି।
ହଉ ହଉ, ଠିକ୍ ଅଛି, ଦେଇ ଦେଉଛି।
ହେଲେ ତୋ ଜେଜେ ତ ମୋ ପାଖରୁ ପତଳା ଚୂନ ବାଲା ପାନ ନିଏ।
ନାଇଁ ନାଇଁ, କିଛି ଦିନ ହେଲା ଅଧିକ ଚୂନ ନେଇ ପାନ ଖାଉଛନ୍ତି।
ହଉ ହଉ, ଠିକ୍ ଅଛି, ନେ, ଖାଲି ଚୂନ ଦିଆ ପାନ ନେ।
ରହରେ ମୋର ରସିକିଆ ଜେଜେ, ଏବେ ତୁ ପାନ ଖାଇ ନାମ ନେବୁ। ଶହେ ଶହେରେ ଖେଳ। ଏଥର ଦେଖିବା କଣ ହେଉଛି। ଜେଜେକୁ ନେଇ ଦେଇଦେବା, ଆଉ ଜେଜେ ନାମ ନେବ। ଜେଜେ, ନିଅ ତମ ପାନ।
ହଁ, ଆଣିଲୁ ପାନ, ବଢ଼ିଆ। ନାତି ଟୋକା ମୋର ବହୁତ ଭଲ। ହଉ, ଆଉ ଯେତିକି ପଇସା ବଳିଲା ସେଥିରେ ଚକୋଲେଟ୍ ଖାଇଲୁ ତ?
ହଁ ଜେଜେ, ଖାଇଲି, ଚକୋଲେଟ୍ ଖାଇଲି। ଯାହା ହଉ ଭଲ ହେଲା। ଜେଜେ, ନିଅ ତମ ପାନ। ଖାରେ ଜେଜେ, ଏଥର ଲାଗିବ ମଜା। ପାନ ଖାଇବୁ ବୁଢା, ପାନ ଖାରେ ବୁଢା, ପାନ ଖାଇବୁ ବୁଢା, ପାନ ଖା ଖା ବୁଢା, ଖାରେ ପାନ, ନେ ମଜା।
ହେ ପ୍ରଭୁ!
ଆରେ, ବୁଢା ଆଖି କଣ ପାଇଁ ବନ୍ଦ କଲା? କେତେ ଥର ବୁଢା ଭଗବାନଙ୍କୁ ଡାକୁଛି। ବାବା ରେ ବାବା, ବୁଢା ଯେମିତି ପାନ ତା ପାଟିକି ଦେଇଛି।
ବାପାଲୋ, ମରିଗଲି ଲୋ! ମୋର ଦାନ୍ତରେ ମୋର ଦାନ୍ତ ଭାଙ୍ଗିଗଲା। ଆରେ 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 ଆରେ, ଏ ବାଳୁଙ୍ଗା ଟୋକା କ'ଣ ପାନରେ ଲଙ୍କା ଆଉ ପଥର ଦେଇ ଦେଇଛି। ଆରେ ବୋଉଲୋ, ମାଲୋ, ମରିଗଲି ଲୋ, ମାଲୋ, ମରିଗଲି ନା। ହା ହା ହା, ମୋର ପାଟି ପୁରା ଜଳି ଯାଉଛି, ମୁଣ୍ଡ ଖାଲି ଝାଇଁ ଝାଇଁ ହୋଇଯାଉଛି ଲୋ ମା, ମରିଗଲି ଲୋ ମା, ମରିଗଲି। ଆରେ ସଂସାରାଣୀ, ଏ ସଂସାରାଣୀ, ତୁ କୁଆଡ଼େ ଗଲୁ ଲୋ? ଜଲ୍ଦି ଆସେ, ମରିଗଲି ଲୋ ମା, ମୋତେ ମାରିଦେଲା ନାତି ଟୋକା, ମୋତେ ଆଜି ମାରିଦେଲା ଲୋ। ବୋଉଲୋ, ମୋତେ ମାରିଦେଲା, କି ରାଗ ଲାଗୁଛି ବୋଉଲୋ, ମୋ ଦାନ୍ତରେ ମୋର ଦାନ୍ତ ଭାଙ୍ଗିଗଲା ଲୋ।
ନେଲୋ ଜେଜେ ନେ, ଆଉ କେବେ ବି ପାନ ଖାଇବୁ ବୋଲି କହିବୁ ନାହିଁ। ହା ହା ହା।